ମଦୁଆ ପୋଲିସ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ପୋଲିସ ମୁଖ୍ୟାଳୟର 1 କିଲୋମିଟର ଦୂରରେ ଗାଡ଼ି ଚଢ଼ାଇ ଦେଲେ। ମରୁ ମରୁ ବଞ୍ଚିଗଲେ ସାଇକେଲ ଚାଳକ ଓ ଜୋତା କାରିଗର। ସଞ୍ଜ ନଇଲେ ଦୈତ୍ୟନଗରୀରେ ଚାଲେ ଯାଞ୍ଚ। ରାତି ଅଧ ଯାଏଁ ଗାଡ଼ି ଚାଳକଙ୍କୁ ଅଟକାଇ ବ୍ରିଥ୍ ଆନାଲାଇଜର ଜରିଆରେ ମଦୁଆଙ୍କୁ ଧରେ ପୋଲିସ। ହେଲେ ପୋଲିସର ଗାଡ଼ି ଯେ ମଦୁଆ ଚଳାନ୍ତି, ଏକଥା ଆଜି ଦେଖିଛନ୍ତି କଟକବାସୀ। ବିଜୁ ପଟ୍ଟନାୟକ ଛକରେ ଆଜି ଦିନ 2 ପ୍ରହରରେ ପୋଲିସର ପିସିଆର ଗାଡ଼ି ସାଇକେଲ ଚାଳକଙ୍କୁ ପିଟିବା ସହ ଜୋତା ଦୋକାନ ଭିତରକୁ ପଶିଥିଲା। ଗାଡ଼ି ନମ୍ବର OD 05 L 8926। ଡ୍ରେନ୍ରୁ ଟଣା ହେଉଥିବା ଏ ଗାଡ଼ି ସହରର ଭିଡ଼ ଭିତରର କିଛି ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖକୁ ଠେଲିବାକୁ ବସିଥିଲା। ଭିତରେ ବସିଥିବା ଡ୍ରାଇଭରଙ୍କୁ ପିସିଆରରୁ ବାହାର କରିବା ବେଳେ ମୁହଁରୁ ବାହାରୁଥିଲା ଭଣ ଭଣ ଗନ୍ଧ। ଶୁଣନ୍ତୁ ଯମ ମୁହଁରୁ ଜୀବନ ଫେରି ପାଇଥିବା ବ୍ୟକ୍ତିଙ୍କ ସେଇ ଲୋମ ଟାଙ୍କୁରା ମୁହୂର୍ତ୍ତର କାହାଣୀ।
ମୁଁ ଆଜ୍ଞା ବସିକି ଚପଲ ସିଲେଇ କରୁଥିଲି, ଅଚାନକ ଗାଡ଼ି ଆସିକି ମୋତେ ମଡ଼େଇ ଦେଇଥାନ୍ତା, ମୁଁ ମରିଯାଇଥାନ୍ତି। ଦେଖିଲା ଗାଡ଼ିଟା ପଳେଇ ଆସିଲେ, ମୁଁ ଉଠିକି ଧାଇଁଲି।
କୋଉ ଗାଡ଼ି ପଳେଇ ଆସିଲା? କୋଉ ଗାଡ଼ି?
ଏ ପିସିଆର ଗାଡ଼ି, ପୋଲିସ ଗାଡ଼ି।
କ'ଣ ପାଇଁ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ ହେଲା?
ବ୍ରେକ୍ ତ ମଦ ପିଇଛି, ଆଉ ବ୍ରେକ୍ ଫେଲ୍ କ'ଣ ହେବ?
ସେ ମୋତେ ଆସି ପଛରୁ ପିଟିଲା। ଗାଡ଼ିଟା ଏତେ ସ୍ପିଡ଼ରେ ଆସିଲା ଯେ ଏ ଗାଡ଼ିଟା।
କିଏ ପିଟିଲା? କୋଉ ଗାଡ଼ି?
ଏ ପୋଲିସ ଗାଡ଼ି। ଉଠି ଫୋପାଡ଼ି ଦେଲା ଯେ ମୋ ସାଇକେଲ ହ୍ୟାଣ୍ଡେଲ ଏରିଏଲ ଭାଙ୍ଗି ଯାଇଛି।
ଆଉ କ'ଣ କୋଉଠି ମାଡ଼?
ଆଉ ହାତ ଫାତ ଖଣ୍ଡିଆ ହେଇଛି, ଅଣ୍ଟା ମାଡ଼ ହେଇଛି।
ଡ୍ରାଇଭର କ'ଣ ମଦ ପିଇଥିଲେ?
ଡ୍ରାଇଭର ମଦ ପିଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମସ୍ତଙ୍କୁ ଆଇନ ଅନୁଶାସନର ପାଠ ପଢ଼ାଉଥିବା ପୋଲିସ ନିଜ ଗାଡ଼ିର ଡ୍ରାଇଭରଙ୍କୁ ଜଗିପାରିନି। ଏ ଘଟଣା ଆଜି ପୁରା ଓଡ଼ିଶା ଦେଖିଲା ଏବଂ ସମ୍ପୃକ୍ତ ଡ୍ରାଇଭରଙ୍କ ଏଭଳି କାରନାମା ପୋଲିସ ମୁଣ୍ଡରେ ଅପବାଦର କଳଙ୍କ ବୋଳିଲା। ଆଇନ ଉଲ୍ଲଂଘନ ପାଇଁ ପୋଲିସ ସାଧାରଣ ଲୋକଙ୍କୁ ଦଣ୍ଡିତ କରୁଥିବା ବେଳେ ଏବେ ଓଡ଼ିଶା ଅପେକ୍ଷା କରୁଛି, ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କାହାକୁ ଦଣ୍ଡିତ କରୁଛି।
ପବ୍ଲିକ ଲୋକ କେଉଁଠି ମଦ ପିଇଲେ ତାର ଫାଇନ୍ କାଟୁଛି, ଗାଡ଼ିରେ ଗଲେ ତାର ଚାଲାଣ କାଟୁଛି, ଗାଡ଼ିର ଇନ୍ସୁରାନ୍ସ ନାହିଁ ସେ ଫାଇନ୍ ଦେଉଛି। ଆପଣ ନିଜେ ଏଇ ଗାଡ଼ି ନମ୍ବରକୁ ଫୋକସ୍ କରନ୍ତୁ, ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ୟାର ପରମିଟ୍ ବି ନଥିବ, ଏ ଗାଡ଼ିର କିଛି ନାହିଁ, ଖାତା ଖତିଆନ ନାହିଁ। ଏ ଗାଡ଼ି ପୋଲିସ ବାଲା ଚଲେଇ ପାରୁଛି, ତାହେଲେ ପବ୍ଲିକ ଲୋକ ଉପରେ ପୋଲିସର ଜୁଲୁମ କ'ଣ ପାଇଁ?
52 ବଜାର 53 ଗଳିର ସହର କଟକରେ ଏ ଘଟଣା କେବଳ ଗୋଟିଏ ଉଦାହରଣ ନୁହେଁ। ବଲାଙ୍ଗୀର, ବିଷମ କଟକରେ ହିଟ୍ ଆଣ୍ଡ ରନ୍ ଘଟଣା ସଂକେତ ଦେଇଛି ଓଡ଼ିଶା ରାସ୍ତା ଏବେ କେତେ ଅସୁରକ୍ଷିତ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।